ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ଉପୁଜିବା ପରେ ଲୋକଙ୍କର ଏବେ ଦୁର୍ଦ୍ଦଶା ପଡ଼ିଛି। ଗାଁ ଦାଣ୍ଡରେ ପାଣି ଲହରୀ ମାରୁଛି, ଲୋକେ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛନ୍ତି। ଏ ଯେଉଁ ସ୍ଥିତି ଦେଖେଇବି, ଇଏ ଗୋଟିଏ ଗାଁ ଭିତରେ ଆମେ ପହଞ୍ଚିଛୁ। ଯେଉଁ ସ୍ଥିତି ଦେଖିପାରୁଥିବେ, କୋଭଳି ଭାବରେ ଗାଁ ଦାଣ୍ଡ ଦୁଆରେ ପାଣି ଖେଳୁଛି, ରାସ୍ତା ଉପରେ ପାଣି ଖେଳୁଛି। ଲୋକଙ୍କର ସ୍ଥିତି ଗୋଟିଏ ପ୍ରକାର ସଙ୍ଗୀନ, କାହିଁକିନା ଘରୁ ବାହାରିବା ପାଇଁ ସେମାନଙ୍କୁ ମୁସ୍କିଲ ହୋଇପଡ଼ିଛି। ଖାଇବେ କ'ଣ, ରହିବେ କେମିତିକା ଏ ପରିସ୍ଥିତିରେ କି ବର୍ତ୍ତମାନ ତାଙ୍କ ପାଖରେ ଆସି ପହଞ୍ଚନ୍ତି ବସ୍ତାର ବିଧାୟିକା ସୁବାସିନୀ ଜେନା ଆସି ପହଞ୍ଚନ୍ତି, ଲୋକଙ୍କର ସ୍ଥିତି ବୁଝୁଛନ୍ତି, କ'ଣ ରହିଛି ତାଙ୍କ ପାଖରେ ମ୍ୟାଡ଼ାମକୁ ପଚାରି ବୁଝିବା। ମ୍ୟାଡ଼ାମ, ଏ ଯେଉଁ ଲୋକଙ୍କର ସ୍ଥିତି, ଘରୁ ବାହାରିବା ପାଇଁ ମୁସ୍କିଲ ହୋଇପଡ଼ୁଛି, ବିଭିନ୍ନ ସ୍ଥାନରେ ଦେଖୁଛୁ ଲୋକ ଅସନ୍ତୁଷ୍ଟ ହେଉଛନ୍ତି ଯେ ସରକାରୀ ପ୍ରଶାସନିକ ଅଧିକାରୀ ପହଞ୍ଚୁନାହାନ୍ତି, ତାଙ୍କ ପାଖକୁ ଶୁଖିଲା ବା ରନ୍ଧା ଖାଦ୍ୟ କ'ଣ ଭାବରେ ଯୋଗାଇ ଦିଆଯାଇପାରିବ ତା ବି ବନ୍ଦୋବସ୍ତ ନାହିଁ, କ'ଣ କହିବେ?
ଦେଖନ୍ତୁ, ମୁଁ ସକାଳଠୁ ଏପର୍ଯ୍ୟନ୍ତ ମୋର ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ, ଯେମିତିକି ଆପଣଙ୍କର ବିଷ୍ଣୁପୁର ପଞ୍ଚାୟତ, ଜାମକୁଣ୍ଡା ପଞ୍ଚାୟତ, ଆପଣଙ୍କର ନିଖିରା ପଞ୍ଚାୟତ, ଅସ୍ତି ପଞ୍ଚାୟତ, ବାଲିଆପାଳ ପଞ୍ଚାୟତ, ମଧୁପୁରା ପଞ୍ଚାୟତ, ଏସବୁ ପଞ୍ଚାୟତ ଗୁଡ଼ିକରେ ଲୋକମାନେ ପାଣି ଘେରରେ ରହିଛନ୍ତି। ସକାଳଠୁ ସେମାନଙ୍କ ପାଖରେ ବୋଟ୍ ମଧ୍ୟ ପହଞ୍ଚି ପାରିନାହିଁ। ଲୋକମାନେ ପାଣି ଘେରରେ ରହିଛନ୍ତି, ଖାଇବା ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ। ତା ଛାଡ଼ିକି ଆପଣଙ୍କର ସବୁଠୁ ସମ୍ବେଦନଶୀଳ ଘଟଣା ହେଉଛି ଆପଣଙ୍କର ବିଷ୍ଣୁପୁର ପଞ୍ଚାୟତର ଇକିଡ଼ିପାଳରେ 2 ଜଣ ପିଲା ଭାସି ଯାଇଥିଲେ। ଜାମକୁଣ୍ଡା ଲକ୍ ପାଖରେ ଯାଇଥିଲେ କ'ଣ ମେଡ଼ିସିନ ଆଣିବା ପାଇଁ, ଫେରିଲା ବେଳକୁ 2 ଜଣ ଭାଇ ସେମାନେ ସେଠି ସେମାନେ ମିସ୍ ହେଇଯାଇଥିଲେ ବା ନିଖୋଜ ହୋଇଯାଇଥିଲେ, ପାଣିରେ ଭାସି ଯାଇଥିଲେ। ତାଙ୍କୁ ସେଠି ଗ୍ରାମବାସୀମାନେ 2 ଜଣଙ୍କ ଭିତରୁ ଜଣକୁ ଉଦ୍ଧାର କରିଥିଲେ, ଆଉ ଜଣକୁ ଉଦ୍ଧାର କରିବାରେ ଅସଫଳ ହେଇଥିଲେ। ସେ ସମୟରେ ଯଦି ବା ଆସିଲା କି ସେମାନେ ଏପର୍ଯ୍ୟନ୍ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେବାକୁ ବସିଲାଣି। ଏବେ ସେ ପରିବାରରୁ ମୋ ପାଖକୁ ମଧ୍ୟ ଏବେ ବର୍ତ୍ତମାନ ମଧ୍ୟ ଫୋନ୍ ଆସିଥିଲା ଯେ କିଛି ବ୍ୟବସ୍ଥା କରନ୍ତୁ, ଆମ ପିଲାଟାକୁ କେମିତି ଉଦ୍ଧାର କରନ୍ତୁ।
ମ୍ୟାଡ଼ାମ, ରେସ୍କ୍ୟୁ ଟିମ୍ ନାହାନ୍ତି, ଗୋଟିଏ ପ୍ରକାର ଲୋକଙ୍କ ପାଇଁ ଖାଇବା ବନ୍ଦୋବସ୍ତ ନାହିଁ, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏ ସ୍ଥିତିକୁ ସରକାର କାହିଁକି ନିଦାବିଷ୍ଣୁ ସାଜିଛନ୍ତି?
ଦେଖନ୍ତୁ, ମୁଁ ତ ନିଶ୍ଚିନ୍ତ ଭାବରେ କହିବାକୁ ଚାହିଁବି ଯେ କେଉଁଠି ନା କେଉଁଠି ବ୍ୟବସ୍ଥା ଫେଲ୍ ମାରୁଛି। ବ୍ୟବସ୍ଥା ଆମେ ଜାଣିଛୁ ମନସୁନ୍ ଆସୁଛି, ତା ପୂର୍ବରୁ କାହିଁକି ଆମେ ବ୍ୟବସ୍ଥାକୁ ଠିକ୍ କରିକି ନ ରଖିବା? ମୋ ମତରେ ଯୋଗାଯୋଗ କରୁଛି, ଆପଣଙ୍କର କିଛି ବ୍ୟବସ୍ଥା ନାହିଁ, ଆପଣଙ୍କର ଶୁଖିଲା ଖାଦ୍ୟ ନାହିଁ, କିମ୍ବା ବୋଟ୍ ମଧ୍ୟ ଯେଉଁଠି ଲୋକମାନେ ପାଣି ଘେରରେ ରହିଛନ୍ତି, ସେମାନେ ହଇଜାରେ ଆକ୍ରାନ୍ତ ହେଲେଣି, ଝାଡ଼ା ବାନ୍ତି ସେମାନଙ୍କୁ ଧରିଲାଣି, 2 ଦିନ ହେଲା ସେମାନଙ୍କ ପାଖରେ ଖାଇବା ନାହିଁ, ପିଇବା ପାଣି ନାହିଁ। କେଉଁଠି ନା କେଉଁଠି ବ୍ୟବସ୍ଥା ଠିକ୍ ଭାବରେ କାମ
ନିଶ୍ଚିତ ଭାବରେ ବ୍ୟବସ୍ଥା ଠିକ ନାହିଁ। ସ୍ଥାନୀୟ ଲୋକ ଅଛନ୍ତି, ଆପଣଙ୍କର ଯୋଉ ଏଇ ଯୋଉ ପାଣି କେତେବେଳେ ମାଡ଼ି ଆସିଲା, କ'ଣ ସ୍ଥିତି ହେଇଥିଲା?
ହଠାତ୍ ତ ପାଣି ଆସିଲା, କିନ୍ତୁ କୌଣସି ବ୍ୟବସ୍ଥା ନାହିଁ କି କୌଣସି କିଛି ନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଶୁଣୁନି।
ମଉସା, କିଛି ରନ୍ଧା ଖାଦ୍ୟ ଚୁଡ଼ା ଫୁଡ଼ା କିଛି ଆସିଲାନି କି ପ୍ରଶାସନ ତରଫରୁ? କିଛି
ନା, ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ କିଛି ଆସିନି।
ଅଧିକାରୀ ପହଞ୍ଚିଲେନି କି?
ଅଧିକାରୀ କୌଣସି ଆସିନାହାନ୍ତି। ତେଣୁ ଏ ଚଢ଼ ଯେଉଁ ଗୋରୁ ଗାଈ ଆମର ଭାସି ଯାଇଛି ଏକଦମ, ତାକୁ ଉଦ୍ଧାର କରିବା ପାଇଁ କର୍ମଚାରୀ ଆସିଥିଲେ ଏବଂ ଏତେ ପର୍ଯ୍ୟନ୍ତ ଖାଦ୍ୟ ଆସିନି, ଗୋରୁ ଖାଦ୍ୟ କି ମଣିଷ ଖାଦ୍ୟ କୌଣସି କିଛି ପ୍ରକାର ଆସିନି।
ଦେଖନ୍ତୁ, ଏ ଯୋଉ ସୁବର୍ଣ୍ଣରେଖାର ବନ୍ୟା ଆସିଲା ପରେ ଲୋକଙ୍କର ଦୁର୍ଦ୍ଦଶା ବଢିଛି ଯେ ପ୍ରଶାସନିକ ଅଧିକାରୀ ମାନେ ଯେଉଁଭଳି ଭାବରେ ପହଞ୍ଚିବା ତାଙ୍କର ଆଶା ଥିଲା, କିନ୍ତୁ ପ୍ରଶାସନିକ ଅଧିକାରୀ, ଆଉ ଜଣେ ବୟସ୍କ ମଉସା ଅଛନ୍ତି। ମଉସା, ଏଭଳିଆ ବନ୍ୟା କେତେ ଏତେ ବୟସ ହେଲାନି, ଆପଣ ଦେଖିଛନ୍ତି ଏତେ ଶୀଘ୍ର ବନ୍ୟା ମାଡ଼ି ଆସିବା?
ନା, ଏତେ ଶୀଘ୍ର ସାର୍ ବନ୍ୟା ବୁଡ଼େ ନାହିଁ। ତେଣୁ ହଠାତ୍ ଉପରେ କାଲି ଆସିଗଲା ରାତି 9ଟା ବେଳକୁ।
ଘର ଭିତରେ ପାଣି ପଶିଲାନି ନା ରାସ୍ତା ଉପରେ?
କିଛି କିଛି ପଶି ଯାଇଛି।
ଖାଉଛନ୍ତି କେମିତି, ରହିବେ କେମିତି?
ଏମିତି ଯାହା ଯେ କଣ କରିକି ଖିଆ ହଉଛି ଆଉ
କଣ ଖାଉଛନ୍ତି, କେମିତିକା ରହିବେ ବୋଲି? ଏ ଯୋଉ ରାତି ଆସିଲା, ବର୍ତ୍ତମାନ ରାତି ଆସିବ ମାନେ ଆଉ ଟିକେ ଦୁର୍ଦ୍ଦଶା ବଢିବ ବୋଧେ।
ଉପାସ ରହିତେ ହବ ସାରା করে ରହିଛି, ଉପାସ ରହିତେ ହବ, ଆଉ ଏତେ ଜଳ କାରଣ ଯାଇ ହଉନାହିଁ, ଆଉ କିସ କରିବା?
ନିଶ୍ଚିତ ଭାବରେ ଲୋକଙ୍କର ଦୁର୍ଦ୍ଦଶା ବଢିଛି ଏବଂ ସ୍ଥିତି ଗୋଟିଏ ପ୍ରକାର। ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ପାଣି ବଢିଲା, ସେମାନଙ୍କର ଦୁର୍ଦ୍ଦଶା ବଢିଛି ଏବଂ ଦୁର୍ଦ୍ଦଶା ବଢି ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି କିଭଳି ଭାବରେ ତାଙ୍କର ରାତି ଯାପନ କରିବେ, କାହିଁକି ନା ରାତି ଯାକ ଯେହେତୁ ଦାଣ୍ଡ ଦୁଆରେ ଲହରୀ ମାରୁଛି, ପଶୁ ଯେଉଁ ଗୃହପାଳିତ ପଶୁ ରଖିଛନ୍ତି, ଗାଈ ରଖିଛନ୍ତି ବା କିଏ କୁକୁଡ଼ା ରଖିଛି, ସେମାନଙ୍କୁ କ'ଣ ଖାଇତେ ଦେବେ, ଯେହେତୁ ଚାରିଆଡ଼େ ପାଣି ହିଁ ପାଣି। ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ବଢୁଛି, କିନ୍ତୁ ଅନ୍ୟପଟରେ ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ଲୋକମାନେ କେହି ପହଞ୍ଚି ପାରୁନାହାନ୍ତି, ସ୍ପିଡ ବୋର୍ଡରେ କେହି ପହଞ୍ଚି ପାରୁନାହାନ୍ତି। ବାଲିଆପାଳରୁ ସମ୍ପୂର୍ଣ୍ଣ ଦାସ, ନନ୍ଦିଘୋଷ ଟିଭି।